ଆସିଛି ଫଗୁଣ, ସବୁଆଡ଼େ ଅବିର ଅବିର ଅବିର। ଆଉ ବିମାନରେ ଘରକୁ ଘର ଘୁରି ବୁଲୁଛନ୍ତି ରାଧା ଗୋବିନ୍ଦ, ଦୋଳେଇଚ ଦୋଳ ଗୋବିନ୍ଦ। ଏଇଭଳି ଏକ ପାରମ୍ପରିକ ପର୍ବ ଲାଗି ରହିଛି ଉତ୍କଳୀୟରେ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଏଭଳି ଏକ ପରମ୍ପରା ଭିତରେ କଟକ ଚୌଦ୍ୱାର ମହାବିଦ୍ୟାଳୟ ପକ୍ଷରୁ ପାଳିତ ହୋଇଯାଇଛି ଷ୍ଟୋରୀ ଇମେଜର ଅବିର ଡାଲା। ସାହିତ୍ୟ ବିଭାଗର କୁଳପତି ଡକ୍ଟର ପ୍ରଫୁଲ୍ଲ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା ଉତ୍ସବ। ଚୌଦ୍ୱାର ସ୍ଥିତ ପୋଟଳେଇ ମନ୍ଦିରଠାରେ ନିଆରା ଢଙ୍ଗରେ ହୋଇଥିଲା ଷ୍ଟୋରୀ ଇମେଜ ଅବିର ଡାଲାର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଲି ସମ୍ପର୍କିତ ଗୀତ ପରିବେଷଣ କରାଯାଇଥିଲା।
ମତେ ମାରନା ନାରେ ନା, ମତେ ମାରନା, ମୋ ପୁଅ ପରି ଅଧିକାର ଚାହେଁ, ଝିଅଟି ଗେଲ ବସରରେ ତୁମ କୋଳେ ଖେଳିବାକୁ ଚାହେଁ, ନା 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 ମତେ।
ସେହିଭଳି ମୁଖ୍ୟ ବକ୍ତାଙ୍କ ଦ୍ୱାରା ବ୍ୟଙ୍ଗାତ୍ମକ କବିତା ପାଠ କରାଯାଇଥିଲା। ଛାତ୍ରଛାତ୍ରୀମାନେ ହୋଲିର ରଙ୍ଗରେ ମଜି ଯାଇଥିଲେ। ସରକାର ଓଡ଼ିଆ ଅସ୍ମିତାର ସମ୍ବନ୍ଧରେ କହୁଥିଲା ବେଳେ ଏହାକୁ ଅନୁସରଣ କରିଛନ୍ତି ଛାତ୍ରଛାତ୍ରୀ। ନିଆରା ଢଙ୍ଗରେ ଅତିଥିଙ୍କୁ ପଖାଳ ଖୋଇ ଉତ୍ସବ ପାଳନ କରିଥିଲେ। ଦେଖନ୍ତୁ କିଭଳି ଚାଲିଛି କାର୍ଯ୍ୟକ୍ରମ। ମହାବିଦ୍ୟାଳୟ ସାହିତ୍ୟ ବିଭାଗର ପ୍ରଫେସର ପ୍ରଫୁଲ୍ଲ କୁମାର ସାହୁ ହୋଲିକୁ ନେଇ ରଖିଥିଲେ ମତ।
ଆମର ଯେ ଆଜି ପିଲାମାନେ ମା ବାପାଙ୍କୁ ଭୁଲି ଯାଉଛନ୍ତି।
କଲେଜର ଓଡ଼ିଆ ମୁଖ୍ୟ ଅଧ୍ୟାପକ ସରକାରଙ୍କର ଯେଉଁ ଓଡ଼ିଆ
କିନ୍ତୁ ସେପଟେ ଆମର ୟୁକ୍ରେନ ଯୁଦ୍ଧ ଚାଲିଛି।
ତାର ପ୍ରେରଣା ଉତ୍ସାହିତ କରିବା ପାଇଁ
ୟୁରୋପର ବହୁତ ଦେଶରେ ଆଜି ଖାଇବାକୁ ନାହିଁ। ଗୋଟିଏ ଦେଶ କହିଛି 200 ହାତୀ ମାରିଲେ ସେ ଲୋକ ଖାଇବାକୁ ଭୁଲି ଫେରିବ।
ହୋଲିର କାର୍ଯ୍ୟକ୍ରମଟା ନିଆରା
ପାଳନ କରିବାର ଅର୍ଥ ଆମେ ସମସ୍ତେ ବସି ଏକଜୁଟ ହବୁ।
ଆଜି ଯୋଉ ବାଦ ବିବାଦ ମଧ୍ୟରେ ଯୋଉ ବିଭିନ୍ନ ପ୍ରକାର ଘଟଣା ଆମେ ଦେଖୁଛେ, ବାସ୍ତବ ଦୁନିଆକୁ ଆସନ୍ତୁ।
ଏଠି ସଭାପତି ନାହାନ୍ତି, କେହି ନାହାନ୍ତି ଏବଂ ସମସ୍ତେ ମିଳିତ ଭାବେ ବସି ଦହି ପଖାଳ ମାଛ ଭଜା ଖାଇବେ, ଅବିର ଖେଳିବେ ଏବଂ ଗୀତ କବିତା ସାହିତ୍ୟର ଏଥିପାଇଁ ଏ କାର୍ଯ୍ୟକ୍ରମ।
ଯଦିଓ ଆମେ ପ୍ରେମର ହୋଲି ଆମେ ଖେଳିବା, ରଙ୍ଗ ଖେଳିବା, କିନ୍ତୁ
ଧନ୍ୟବାଦ।
ମୁଁ ଡକ୍ଟର ନିଖିଳେଶ ଓଡ଼ିଆ ଭାଷା ସାହିତ୍ୟ ବିଭାଗ କଲେଜ।
ବଡ଼ ଭାଇ। କହିଥିଲି ନା ମୁଁ ଫେରିବି। ଗଳ୍ପ ମନ୍ଦାକିନୀରୁ ପୁଣି ଯିବା ସେଇ ସଙ୍ଗୀତର କଲ୍ଲୋଳିନୀକୁ।
ଏଠାରେ ଯୋଉ ସାହିତ୍ୟ କାର୍ଯ୍ୟକ୍ରମଟି ହୋଲି ଉଦ୍ଦେଶ୍ୟରେ ହେଉଛି, ହୋଲି ପର୍ବ ଉଦ୍ଦେଶ୍ୟରେ ହେଉଛି, ଏହା ନୂଆ ନୁହେଁ।
ସେଇ ଗୀତଟି ଆଣି ଆସୁଛନ୍ତି
ପ୍ରତିବର୍ଷ ପ୍ରଫୁଲ୍ଲ ସାହୁ ଓଡ଼ିଆ ସାହିତ୍ୟର ବିଶିଷ୍ଟ ଅଧ୍ୟାପକ, ଲେଖକ, ସଂଗଠକ, ସାହିତ୍ୟିକ, ଚୌଦ୍ୱାର ମହାବିଦ୍ୟାଳୟର ପ୍ରଫୁଲ୍ଲ ବାବୁ, ଯେତେ କଳାକାର ଅଛନ୍ତି, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଅଛନ୍ତି, ସାହିତ୍ୟିକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ନେଇ ଏଭଳି ସଂଗଠନଟିଏ ସେ ଆଜି କରୁଛି।
ସଂଘମିତ୍ରା ରଥ। ରେଡି? ସଂଘମିତ୍ରା ରଥ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଗୋଟିଏ ଗୀତ ସେ ଆପଣମାନଙ୍କ ଅର୍ପଣ କରୁଛନ୍ତି ସଂଘମିତ୍ରା ରଥ।
ଏହା ଓଡ଼ିଆ ସାହିତ୍ୟ ପାଇଁ ଏକ ଖୁସିର ଖବର, ଆନନ୍ଦର ଖବର ଯେ ହୋଲି ଉଦ୍ଦେଶ୍ୟରେ ଏକ କବିତା ପାଠୋତ୍ସବ ହେବ, ଠାକୁରଙ୍କ ପୀଠରେ ହେବ। ଓଡ଼ିଆ ସାହିତ୍ୟ ସଂସ୍କୃତିରେ ପ୍ରାଚୀନ ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାର ପୁନର୍ବିନ୍ୟାସ ହେବ, ପୁନରୁଦ୍ଧାର ହେବ ଏବଂ ଏ ପରମ୍ପରାକୁ ରକ୍ଷା କରାଯିବ। ଆଜିକାର ଛାତ୍ରଛାତ୍ରୀମାନେ ଏହା ଜାଣନ୍ତୁ, ଏହା ତାର ଲକ୍ଷ୍ୟ। ଏଥିପାଇଁ ମୁଁ ତାକୁ ଅଶେଷ ଧନ୍ୟବାଦ ଦେବା ସହ ଯେଉଁ ଓଡ଼ିଶାର ବିଶିଷ୍ଟ ସୁନାମଧନ୍ୟ ଲେଖକମାନେ, ସାହିତ୍ୟିକମାନେ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱମାନେ, ଛାତ୍ରଛାତ୍ରୀମାନେ, ଅଧ୍ୟାପକମାନେ ଏଠି ଆସି ପହଞ୍ଚିଛନ୍ତି, ସେମାନଙ୍କ କଳା, ସେମାନଙ୍କ ସାହିତ୍ୟ, ସେମାନଙ୍କ କବିତା ସବୁର ପରାକାଷ୍ଠା ଏଠି ପ୍ରଦର୍ଶନ କରିଛନ୍ତି। ତେଣୁ ମା ଠାକୁରାଣୀଙ୍କ ପୀଠରେ ଏଭଳି ଏକ କାର୍ଯ୍ୟକ୍ରମ ଅତ୍ୟନ୍ତ ଶୁଭେଚ୍ଛାର କଥା, ଆନନ୍ଦର କଥା, ଓଡ଼ିଆ ସାହିତ୍ୟ ପାଇଁ ଏକ ସମୃଦ୍ଧି ଖୁସିର କଥା।
ବର୍ତ୍ତମାନ ଆରମ୍ଭ ହୋଇଥିବା ଫଗୁ ଦଶମୀଠାରୁ ଚଳନ୍ତି ପ୍ରତିମାମାନେ ଘର ଘର ବୁଲି ଭୋଗ ଖାଉଛନ୍ତି। ଏହା ପରମ୍ପରାରୁ ରହିଆସିଥିବା ବେଳେ ବର୍ତ୍ତମାନର ପିଢ଼ିକୁ ବି ଆମେ ସାମିଲ କରିବା ଲାଗି ପ୍ରଚେଷ୍ଟା କରିଛୁ ବୋଲି ଆୟୋଜକମାନେ କହିଛନ୍ତି। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଏହାକୁ ଆଜିଠୁ ପାଳନ କରୁଛନ୍ତି। ଷ୍ଟୋରୀ ଇମେଜର ଉଦ୍ଦେଶ୍ୟ ହେଉଛି ଏକ ନିଆରା ଅନୁଭୂତି ସହିତ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା। ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ହିଁ ଏକମାତ୍ର ବିକଳ୍ପ ବୋଲି ସାହିତ୍ୟ ଅଧ୍ୟାପକ ପ୍ରଫୁଲ୍ଲ ସାହୁ କହିଛନ୍ତି। Bureau report, NTV.